ତୋ ସହିତ ପ୍ରଥମ ଦେଖା ଏମିତି ହବ, ସେମିତି ହବ, କେତେ ଯୋଜନା କରିଥିଲି। ତୁ ଡାକିଲୁ ହଠାତ୍, ଆଜି ଆସ। ତତେ ଗୋଲାପ ଫୁଲଟିଏ ଦବା ପାଇଁ କିଣିବାକୁ ଦୋକାନ ମିଳିଲାନି ସେଦିନ। କାହିଁକି କେଜାଣି ମୋ ସହରର ସାରା ଫୁଲ ଦୋକାନ ସେଦିନ ବନ୍ଦ ଥିଲା। ତୁ ଆସିଥିଲୁ ତମ ଗାଁ ପାଖ ଛୋଟ ସହରକୁ। ବସ୍ରୁ ଓହ୍ଲେଇ ଛିଡ଼ା ହେଇଥିଲୁ ଖରାରେ। ସାଙ୍ଗ ମୋଟର ସାଇକେଲ ନେଇ ପହଞ୍ଚିଗଲି ମୁଁ। ତୁ ଦେଖୁ ଦେଖୁ ମତେ କହିଲୁ ମୁଁ ଯିବି। ମୁଁ ପଚାରିଲି କୁଆଡ଼େ? ତୁ କହିଲୁ ଘରକୁ, ମତେ ଭୟ ଲାଗୁଛି, ମୋ ଦେହ ହାତ ଥରୁଛି। ଆମେ ବସିଲେ ସେଇ ଛୋଟ ସହରରେ ଥିବା ଛୋଟିଆ ହୋଟେଲରେ, ଦିଟା ଥମ୍ସଅପ୍ ବୋତଲ ଧରି। କାହିଁକି କେଜାଣି ସେ ଛୋଟ ଥମ୍ସଅପ୍ ବୋତଲଟା ସେଦିନ 2 ଲିଟରିଆ ବୋତଲ ହେଇଯାଇଥିଲା, ମାନେ ସରୁନଥିଲା। ବଡ଼ କଷ୍ଟରେ ମୋଟା ସାରିଲି ଆଉ ତୋର ଅଧା ବି। ତୁ ପୁଣି କହିଲୁ ଘରକୁ ଯିବି। ମୁଁ କହିଲି ଏତେ ଭୟ କାହିଁକି, ଆମେ କଣ କିଛି ପାପ କରୁଛେ? ତୁ କହିଲୁ ଜାଣିନି। ସନ୍ଧ୍ୟାବେଳେ ଫୋନ କଲୁ ଆଉ ପଚାରିଲୁ ଘରେ ପହଞ୍ଚିଗଲୁ? ମୁଁ କହିଲି ହଁ। ଦେହ ସିନା ପହଞ୍ଚିଗଲା, ମୁଁ କିନ୍ତୁ ରହିଗଲି ତୋ ସହରର ସେଇ ଛୋଟ ହୋଟେଲରେ। ତୁ କହିଲୁ ମୁଁ ବି ରହିଯାଇଛି ତୋ ଭିତରେ ସେଇ ଅଧା ଥମ୍ସଅପ୍ ରୂପରେ। ଜୀବନର କେତେ ରଙ୍ଗ।